ନମସ୍କାର। କର୍ତ୍ତବ୍ୟ ଭାଗ 2। ଅନ୍ୟମାନଙ୍କ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେଉଥିବା ବ୍ୟକ୍ତି କଦାପି କର୍ତ୍ତବ୍ୟନିଷ୍ଠ ହୋଇପାରେ ନାହିଁ, କାରଣ ଅନ୍ୟମାନଙ୍କର କର୍ତ୍ତବ୍ୟ ଦେଖିବା ହିଁ ଅକର୍ତ୍ତବ୍ୟ। ଗୃହସ୍ଥ ହୋଇଥାଉ ବା ସାଧୁ ହୋଇଥାଉ, ଯେ ଠିକ୍ ଭାବେ ନିଜର କର୍ତ୍ତବ୍ୟ ପାଳନ କରେ, ସେ ହେଉଛି ଶ୍ରେଷ୍ଠ। ନିଜ ପାଇଁ କର୍ମ କଲେ ଅକର୍ତ୍ତବ୍ୟର ଉତ୍ପତ୍ତି ହୁଏ। ଠିକ୍ ଭାବରେ ନିଜର କର୍ତ୍ତବ୍ୟ ଧର୍ମ ପାଳନ କଲେ ବୈରାଗ୍ୟ ଜାତ ହୁଏ। ଧର୍ମ ବିରତି ବୈରାଗ୍ୟ ନ ହେଉଥିଲେ ବୁଝିବାକୁ ହେବ ଯେ ଆମେ ନିଜର କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରିନାହୁଁ। କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଆମଠାରେ ସ୍ୱାଭାବିକ ଭାବେ ବିଦ୍ୟମାନ, କିନ୍ତୁ କାମନା ଓ ମମତା କାରଣରୁ ଆମେ ଆମ କର୍ତ୍ତବ୍ୟର ସଠିକ୍ ନିର୍ଣ୍ଣୟ କରିପାରୁନାହୁଁ। ଯେ ନିଜର କର୍ତ୍ତବ୍ୟ ପାଳନ କରେ, ସେ ହିଁ ଚାରି ବର୍ଣ୍ଣ ଓ ଆଶ୍ରମ ମଧ୍ୟରେ ଶ୍ରେଷ୍ଠ ବ୍ୟକ୍ତି। କର୍ତ୍ତବ୍ୟଚ୍ୟୁତ ବ୍ୟକ୍ତି ଅତି ନଗଣ୍ୟ ହୋଇଯାଏ। ସମସ୍ତ ସାଂସାରିକ ସମ୍ବନ୍ଧ କର୍ତ୍ତବ୍ୟ ପାଳନ କରିବା ପାଇଁ ଉଦ୍ଦିଷ୍ଟ, ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ସୁଖ ଦେବା ଉଚିତ, ନେବା ଉଚିତ ନୁହେଁ। କେବଳ ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ଦୃଢ଼ ହୋଇଗଲେ ଶାସ୍ତ୍ର ନ ପଢ଼ି ମଧ୍ୟ ସ୍ୱକର୍ତ୍ତବ୍ୟ ସମ୍ବନ୍ଧରେ ଜ୍ଞାନ ହୋଇଯିବ। ଅନ୍ୟ ପକ୍ଷରେ ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ନଥିଲେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ହେବ ନାହିଁ, ବରଂ ଅଭିମାନଜନିତ ଅଜ୍ଞାନ ବଢ଼ିବ। ଯେ ଜାଣିଛି। ନମସ୍କାର।